ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଡାଫୋଡିଲ୍ସ କବିତାଟିକୁ ପଢ଼ିବା, ଯେଉଁ ବିଷୟଟି ଆମର +2 ବହିରେ ରହିଛି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. I wandered lonely as a cloud. ମୁଁ ଏକୁଟିଆ ମେଘମାନଙ୍କ ଭଳି ଲକ୍ଷ୍ୟହୀନ ଭାବରେ ବୁଲୁଥିଲି। That floats on over vales and hills, ଯେମିତି ମେଘ ଗୁଡ଼ିକ ଆକାଶରେ ଏବଂ ତଥା ପର୍ବତର ଉପରେ ଭାସିଥାଏ। When all at once I saw a crowd, ଯେତେବେଳେ ମୁଁ ଗୋଟିଏ ବହୁତ ବିଶାଳ ଆକାରର ଗୋଟିଏ ଗହଳିପୂର୍ଣ୍ଣ ଜାଗାଟିଏ ଦେଖିଲି, a host of golden daffodils, ଅର୍ଥାତ୍ ଏଇ ଯେଉଁ ଗହଳିଟିକୁ ମଣିଷ ନୁହେଁ, ଫୁଲମାନେ ହିଁ ଏ ଗହଳି ସୃଷ୍ଟି କରିଥିଲେ। Beside the lake, beneath the trees, lake ବା ହ୍ରଦର ପାଖରେ ଏବଂ ଗଛର ତଳେ, fluttering and dancing in the breeze, ଆଉ ଯେଉଁମାନେ ଖୁସିର ସହିତ ନାଚୁଥିଲେ ଏବଂ ଡେଉଁଥିଲେ ମୃଦୁ ମଳୟ ପବନରେ। ଆପଣମାନଙ୍କୁ ମୁଁ ଏହାର ହାର୍ଡ଼ ୱାର୍ଡ଼ ଗୁଡ଼ିକୁ ସେପାରେଟ୍ ସେପାରେଟ୍ ଲେଖିଦେଇ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଭାବରେ ଆପଣଙ୍କୁ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼୍ କରି ୟାର ଯେଉଁ କଷ୍ଟ ଶବ୍ଦ ରହିଛି, ହାର୍ଡ଼ ୱାର୍ଡ଼ ରହିଛି, ନ୍ୟୁ ୱାର୍ଡ଼ ରହିଛି ଆପଣମାନଙ୍କ ପାଇଁ, ଏଟା ଆପଣମାନେ ଦେଖିନେବେ। ଏବଂ ୟାର ରିଲେଟେଡ଼୍ ଯେଉଁ ଯେଉଁ କ୍ୱେଶ୍ଚନ୍ ବହିରେ ଅଛି, ସେ ଆନ୍ସର୍ ଗୁଡ଼ିକ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। Continuous as the stars that shine, ଯେମିତି ତାରାମାନେ ନିରବଚ୍ଛିନ୍ନ ଭାବରେ ଆକାଶରେ ଦପ୍ ଦପ୍ ହୁଅନ୍ତି ବା ନିଜର ଆଲୋକ ପ୍ରଦାନ କରନ୍ତି। And twinkling on the Milky Way, twinkle ଅର୍ଥାତ୍ ଦପ୍ ଦପ୍ ହେବା, twinkling on the Milky Way ବା ଆକାଶ ଗଙ୍ଗାରେ ଯେମିତି ଦପ୍ ଦପ୍ ହୁଅନ୍ତି। They stretched in never ending line, ଆଉ ତାଙ୍କୁ ଯଦି ଆମେ ଗୋଟିଏ ଲାଇନ୍ରେ ଗୋଟିଏ ରଖିବା, ତାଙ୍କର ଲାଇନ୍ ଶେଷ ହେବ ନାହିଁ। Along the margin of a bay, ଠିକ୍ ସେଇଭଳି ଭାବରେ ଆମେ ଯଦି along the margin of a bay, ଅର୍ଥାତ୍ ଗୋଟିଏ ସମୁଦ୍ରର ଉପକୂଳରେ ଯଦି ଆମେ ସଜେଇବା ଡେଫୋଡିଲ୍ସ ଗୁଡ଼ିକୁ, 10,000 saw I at a glance, ମୋ ଦୃଷ୍ଟି ପାଇବା ଭିତରେ ପାଖାପାଖି 10,000 ପାଖାପାଖି ଡେଫୋଡିଲ୍ସ ଗୁଡ଼ିକ ଥିଲେ। Tossing their heads in sprightly dance, ଆଉ ସେମାନେ ମୁଣ୍ଡକୁ ମୁଣ୍ଡ ଯୋଡ଼ି ଖୁସି ମନରେ ଡ୍ୟାନ୍ସ କରୁଥିଲେ। ଏବଂ ଯେମିତିକି ତାରାମାନେ ଆକାଶରେ ଦପଦପ ହୁଅନ୍ତି, ସେଇଭଳି ଭାବରେ ଡେଫୋଡିଲ୍ସ ମାନେ ମଧ୍ୟ ଗୋଟିଏ ଗୋଟିଏ ଷ୍ଟ୍ରେଚ୍ରେ ସେମାନେ ମଧ୍ୟ ଡ୍ୟାନ୍ସ କରୁଥିଲେ ବୋଲି କବି ଏଠାରେ କହୁଛନ୍ତି। ଆପଣମାନେ ଏଇ ଯେଉଁ ପାରାଗ୍ରାଫର ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ମୁଁ ୟାର ହାର୍ଡ଼ୱାର୍ଡ଼ କ'ଣ ରହିଛି, କଷ୍ଟ ଶବ୍ଦ କ'ଣ ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆପଣମାନେ ୟାର ହାର୍ଡ଼ୱାର୍ଡ଼ ଗୁଡ଼ିକ ଲେଖି ନିଅନ୍ତୁ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଖାତାରେ ଲେଖି ନିଅନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ରହିଲି, ନମସ୍କାର। ହଁ, ଆଉ ଗୋଟିଏ କଥା, ଯଦି ଆପଣମାନେ ୟାର ନେକ୍ସଟ ପାର୍ଟ ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ ଏଇ କିଛି ମାସ ଭିତରେ ଆମେ ପୁରା ଇଂଲିଶ ସିଲାବସ୍, ତା ସହିତ ଅନ୍ୟାନ୍ୟ ପାଠ୍ୟକ୍ରମର ସିଲାବସ୍ ଗୁଡ଼ିକୁ ତା ଭିତରେ ଅନ୍ତର୍ଭୁକ୍ତ କରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Thanks for watching.